ପୁଲିସ ରାଜଧାନୀକୁ ଅପରାଧୀଙ୍କ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭିନିଂ ନାଇଟ୍ ମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ୍, 2 ରିଭଲଭର ଓ 3 ମାଉଜର ଅଛି, 15 number of live ammunition, 84,000 cash ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଦିଗରେ ଲୁଟମାର ଘଟାଇବାଟା ଯେଉଁ ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ବରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କୁ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାଁ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ୍ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ୍ କେଉଁଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରରୁ କେଉଁଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।